କାଲି କେତେବେଳେ ଦେଖିଲେ ନିଆଁ ଲାଗିଲା, କିଭଳି ଭାବରେ ନିଆଁ ଲାଗିଲା?
କାଲି 10ଟା 30ରେ ମୁଁ ଶୋଇଥିଲି। ହଠାତ୍ ମତେ ସାଙ୍ଗ ମତେ ଫୋନ କଲା। ମୁଁ ଯେହେତୁ ପଛପଟେ ରହୁଛି, ମତେ କହିଲା ଯେ ଓ ନିଆଁ ଲାଗିଛି। ଆମେ ଆସିଲୁ, ପହଞ୍ଚି ଗଲୁ। ଯେତେବେଳେ ଆମେ ଦେଖିଲା ବେଳକୁ ନିଆଁ ଜୋରରେ ଲାଗିଛି। ସେଇ ମୁମେଣ୍ଟରେ ଆମର ଜଣେ ମ୍ୟାଡାମ ସେଠୁ ଫୋନ କଲେ ଫାୟାର ବେଳକୁ। ସିଏ ଆସି ଗାଡ଼ି 2ଟା ଆସିଲା, 3ଟା ଆସିଲା, ଆର କୌଣସି ପ୍ରକାର ଯେହେତୁ ପ୍ରତିକାର ନ ହେଇଥିଲା, ଆମେ ଗଣିଲୁ ପୁରାପୁରି 12ଟା ଗାଡ଼ି ଆସୁଛନ୍ତି। ପାଣି ସରିଯାଉଥାଏ, ଇଏ ହେଉଥାଏ, ଏମିତି ଏଇ ଭିତରେ ଚାଲିଥାଏ କାର୍ଯ୍ୟକ୍ରମ। ରାତି 10:30ଟାରେ ଆରମ୍ଭ ହେଲା। ପୁରାପୁରି ଆମେ 2ଟା ପର୍ଯ୍ୟନ୍ତ ଆମେ ରହିଲୁ। ପୁରା 2ଟା ପର୍ଯ୍ୟନ୍ତ ଆମେ ସେଠି ରହିଲୁ। 2ଟା ପର୍ଯ୍ୟନ୍ତ ରହିଲା ପରେ ଦେଖିଲୁ ଯେ ନିଆଁର କୌଣସି ପ୍ରକାର ଆୟତ୍ତ ହେବାର କିଛି ଆମକୁ ଲକ୍ଷ୍ୟ ଦେଖାଗଲାନି। ପୁଣି ତାପରେ କ'ଣ କଲୁ, ରାତି ଯାକ ଚାଲିଥାଏ ଅପରେସନ। ମୁଁ 4:30 ରାତିରେ ଆସିକି ଦେଖିଲା ବେଳକୁ ନାହିଁ। ପୁଣି ସକାଳ 6ଟା ଆସିଲା ବେଳକୁ ଏବେ କ'ଣ ହେଇଛି ନା ଗୁଡ଼ାଏ ଯୋଉ ତାପରେ ରାତିରେ ବି ଗୁଡ଼ାଏ ଆଡଭାନ୍ସ ଯୋଉ ଟେକ୍ନୋଲୋଜି ୟୁଜ୍ କଲେ, ସେଗୁଡ଼ାକ ମୋ ମତରେ ଫେଲୁଅର। ଏ ଯୋଉ ମକ୍ ଡ୍ରିଲଟା ପରଫେକ୍ଟ।
ଦେଖିଏ, ଚାରିପଟେ ଏଇଟା ରାସ୍ତା ରହିବା କଥା। ଯେତେବେଳେ ବି ମଲ୍ ହଉଛି, ସେଟା ତ ରାସ୍ତା ନାହିଁ, ଯାହାଫଳରେ ଫାୟାର ଗାଡି ଯାଇପାରୁନି, ନିଆଁ ଲିଭି ପାରୁନି।
ନା, ଚାରିପଟେ ମିନିମମ୍ 4 ଫୁଟର ଚାରିପଟ ଯାକ ଯଦି ରାସ୍ତା ରହିଥାନ୍ତା, ତାହେଲେ ଆରାମରେ ଗାଡ଼ି କି ଲୋକ କିଏ ଯାଇପାରିଥାନ୍ତା। ତା ବି ହେଇପାରୁନି। ଦ୍ୱିତୀୟରେ ଆମେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କାଲି ରାତି 10ଟାରୁ ଲାଇନ୍ ବନ୍ଦ, ଏତେବେଳେ ହେଇଗଲାଣି, ଦିନ 10ଟା ପାଖାପାଖି ହେଇଗଲାଣି। ଆମେ ପାଣି ନାହିଁ କି ଇଏ ନାହିଁ। ଆଉ ଏବଂ ତା ପାରିପାର୍ଶ୍ୱିକ ଯେତିକିଟା ଦୋକାନ ସବୁ ଅଛି, ତାଙ୍କ ଉପରେ ଯୋଉ କାନ୍ଥ ଭଙ୍ଗା ହେଲା, ଭାଙ୍ଗିକି ସବୁ ପଡ଼ିଛି, ଯୋଉ କ୍ଷୟକ୍ଷତି ହେଲା, ତାର ଆକଳନ କିଏ କରିବ? ବାକି ଆମେ କମିଟି ଆମର ଡିସାଇଡ୍ କରିଛି, ନେକ୍ସଟ ଗୋଟେ ପ୍ରେସ୍ ମିଟ୍ କରିବ। ଆଉ ଯେହେତୁ ଏ ରାସ୍ତା କଡ଼ କଡ଼େ ଯେତେ ମଲ୍ ଗୁଡ଼ା ହଉଛି, ତାର ଇଏ ନାହିଁ, ପାର୍କିଂ ନାହିଁ କି ତାଙ୍କର ଗୋଟେ ପ୍ରପର ପ୍ଲାନିଂ ନାହିଁ। ତା ସହିତ ଏଟାକୁ କେମିତି ଏତେ ଆରାମରେ ତାଙ୍କୁ ଦିଆଯାଉଛି, ଆଲାଉ କରାଯାଉଛି ଯେ ମଲ୍ ହଉ, ଇଏ ହଉ, ଏସବୁ ଜିନିଷ ଦିଆଯାଉଛି। ଯଦି ଏ ମୁଣ୍ଡରୁ ସାଆନ୍ତରାପୁର ମୁଣ୍ଡରୁ ଯଦି ଇଏ ଆପଣଙ୍କର ଦୟା ଛକ ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଏମିତିଆ ମଲ୍, ଏବେ ତାକୁ ଦେଖି ଗୁଡ଼ାଏ ଗୁଡ଼ାଏ ବଡ଼ ବଡ଼ ମଲ୍ ଦେଖନ୍ତୁ। ସେଠି ଗୋଟେ ଆପଣ ଆଉ ଗୋଟେ ଦେଖିବେ, ଶିଶୁପାଳ ଛକ ପାଖରେ ସେଠି ଗୋଟେ ମଲ୍ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ଟ। ଇଏ ଗଙ୍ଗୁଆ ପାଖରେ ବି ଗୋଟେ ତିଆରି ହେଉଛି, ପୁରାପୁରି ଏମିତି ଫାଷ୍ଟ ଫାଷ୍ଟ ରହିକିରି ଆରମ୍ଭ ସେଗୁଡ଼ା। ତ ବର୍ତ୍ତମାନ ତାହେଲେ ଆମେ ଦେଖୁଛୁ, ଯଦି ଏଇଟା ମଲ୍ ହେଇଯିବ, ଦି ମାଳ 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 ମଲ୍ ହେଇଯିବ, ପୁଣି କିଏ ତାଙ୍କୁ ଦଉଛି, ଇଏ କରୁଛି, ପରମିଶନ କିଏ ଦଉଛି, ପରମିଶନ କେମିତି ପାଉଛନ୍ତି? ଯଦି ମଲ୍ ହେଲା, ଆପଣ ଦେଖନ୍ତୁ, ପୁରାପୁରି 10 ଫୁଟ ପର୍ଯ୍ୟନ୍ତ ସେମାନେ ପାର୍କିଂ କରିକିରି ରାସ୍ତାଟିକୁ ମାଡ଼ି ବସୁଛନ୍ତି ଏ ମୁଣ୍ଡୁ ସେମୁଣ୍ଡୁ। କେତେଟା ଆକ୍ସିଡେଣ୍ଟ ଏଠି ହେଇଛି, କେତେଟା ଲୋକ ମଲେଣି, କିନ୍ତୁ କାହାର କିଛି ଏଥିରେ କରେ। ହଁ, ଲୋକ ତ ମରୁଛନ୍ତି ମରୁଛନ୍ତି, ଆଉ କଣ ଅଛି? କିନ୍ତୁ ଏମାନଙ୍କର ବେପାର ଦରକାର, ବେପାର ଦରକାର। ବା ଆପଣ ଦେଖିବେ, ଏତେ ଯେତେ ଗୁଡ଼େ ମଲ୍ ହେଇଛନ୍ତି, ସନ୍ଧ୍ୟାବେଳେ ଆପଣ ଆସିବେ, ଦେଖିବେ ରାସ୍ତାରେ କାର ଗାଡ଼ି କେତେ ପର୍ଯ୍ୟନ୍ତ ମାଡ଼ିକି ରହୁଛି ଏବଂ କିଛି ମାତ୍ର 5-6 ଫୁଟର ଚଉଡ଼ା ରହୁଛି ଯିବା ଆସିବା ପାଇଁ। ତା ଦେହରେ ଆମ ପିଲାମାନେ ଯାଉଛନ୍ତି ସାଇକେଲ ନେଇକି, ଇଏ ନେଇକିରି, ନିଶ୍ଚିତ ଆକ୍ସିଡେଣ୍ଟ ହବାର ଥୟ। ଏଇଟା ଦେଖିବ କି ଏଇନା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ଦେଖିବା ଦରକାର। ଏବଂ ସେଇଟା ଏଇ ଯୋଉ ଦିଆହେଇଛି, ଯୋଉ ତାଙ୍କୁ ଯୋଉ ପରମିଶନ ଦିଆହେଇଛି, ତାର ଡେକୋରମ, ତାର କୋଉ ପାରାଫର୍ନାଲିଆ ରହିଛି, ଯୋଉ ପାରାଫର୍ନାଲିଆ ବଳରେ ଆମେ ତାଙ୍କୁ ଆଲାଉ କରିବା, ସେଗୁଡାକ ମଧ୍ୟ ଇଗ୍ନୋର କରାଯାଇଅଛି ମୋ ମତରେ। ପୁରା ମାଳ ମାଳ ମଲ୍ ପ୍ଲସ୍ ମଲ୍ ଭିତରେ ଯୋଉ ପର୍ଦ୍ଦା ପୁରା ପ୍ୟାକିଂ ହେଇକି ଯୋଉ ପ୍ଲାଷ୍ଟିକ ଗୁଡାକ ଥୁଆ ହେଇଛି, ପୁରା ଏମୁଣ୍ଡୁ ସେମୁଣ୍ଡୁ ପ୍ୟାକିଂ। ଦେଖନ୍ତୁ, ପୁରାପୁରି ଦେଖନ୍ତୁ ଏମିତି। କୋଉଠି ତା ଭିତରେ ହୋଟେଲ ନାଇଁ, ତା ଭିତରେ ହୋଟେଲ ନାହିଁ ତ। ଆମେ କାହିଁ ଜାଣିନୁ ହୋଟେଲ ବୋଲି ଲେଖା ହେଇଛି ବୋଲି। ନାଇଁ, ଏଇଟା ହଉଛି ଗୋଟେ ଇଏଟେ ଅଛି, କଣ କହିଲେ, ଯୋଉ ଡାଲି ଚାଉଳ ଦୋକାନ, ଯୋଉ ମାର୍ଟ ଦୋକାନ, ଯୋଉ ଆମର ଗୋଟେ ସଉଦା, ଯୋଉ ଗ୍ରୋସରୀ ସପ୍ ଅଛି ତଳକୁ। ହୋଟେଲ ନୁହଁ ସେଟା, ଗ୍ରୋସରୀ ସପ୍। ଯଦି ବର୍ତ୍ତମାନ ଦେଖନ୍ତୁ, ଗ୍ରୋସରୀ ସପ୍ ତଳଟା ଏଇନେ ସେଫ୍ଟିରେ ଅଛି। ଯଦି ଗ୍ରୋସରୀ ସପ୍ଟା ଏଇନେ ବର୍ତ୍ତମାନ ଯଦି ଲାଗିଲା, ତାହେଲେ ତାର କଣ ଅବସ୍ଥା ହବ? ଏଠି ଗୋଟେ ଗ୍ରୋସରୀ ସପ୍ ସହିତ ବାସୁଦେବ ପ୍ଲାଷ୍ଟିକ ରହିଛି ଏବଂ ଆମେ ଚିନ୍ତା କରୁଛୁ ଯେ।